ସରପଞ୍ଚରୁ ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦରୁ ବିଧାୟକ, ମନ୍ତ୍ରୀ, ମନ୍ତ୍ରୀରୁ ବିଦା କରି ଆଉ ପଚାରୁନି ଦଳ। ଦଳୀୟ କାର୍ଯ୍ୟକ୍ରମରେ ବି ଦିଶୁନି ମୁହଁ, ମିଳୁନି ଡକରା। ବିଜେଡିରେ କଣ ଠେସା ହୋଇଗଲେଣି ସମୀର ରଞ୍ଜନ ଦାସ। ଆଗାମୀ ନିର୍ବାଚନରେ କଟିବ କି ଭାଇନାଙ୍କ ଟିକେଟ? ତିନି ତିନି ଥର ଟିକେଟ ପାଇଲେ, ଜିତିଲେ, ହେଲେ ଏଥର ଟିକେଟ ପାଇବା ବି ମୁସ୍କିଲ ଲାଗୁଛି। ଗୋଟିଏ ପରେ ଗୋଟିଏ ଏଭଳି ଘଟଣା ଘଟୁଛି, ଯେଉଁଥିରୁ ଲାଗୁଛି ଆଗାମୀ ନିର୍ବାଚନରେ ଗୁଗୁଲି ଭାଇନା ଓରଫ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କ ଉପରେ ଆଉ ବିଜେଡିର ଭରସା ନାହିଁ। ଛାତ୍ର ନେତାରୁ 1992ରେ ନିମାପଡ଼ା ଭିଲି ଗ୍ରାମର ସରପଞ୍ଚ ହେବା ପରେ ସେ ଜିଲ୍ଲା ପରିଷଦ ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ପୁରୀ ଜିଲ୍ଲାର ଜଣେ ଟାଣୁଆ ନେତା ଭାବେ ଆବିର୍ଭାବ ହୋଇଥିବା ଗୁଗୁଲି ଭାଇନାଙ୍କ ଉପରେ 2009ରେ ଭରସା କଲା ଦଳ ଓ ନିମାପଡ଼ାରେ ଛିଡ଼ା କରାଇଲା। ସମୀର ବି ଦଳକୁ ନିରାଶ କଲେ ନାହିଁ, ଜିତିଗଲେ। 2014 ଓ 2019ରେ ଲଗାତାର ନିମାପଡ଼ାରେ ବିଜୟ ହେବା ପରେ ଦଳରେ ତାଙ୍କର ବେଶ ଦବଦବା ବି ରହିଲା, ବେଶ ବଢ଼ିଗଲା କାର୍ତ୍ତି। ତେବେ ମନ୍ତ୍ରୀ ହେବା ପରେ ସମୀର ରଞ୍ଜନ ଦାସ ବଦଳି ଗଲେ ବୋଲି ଚର୍ଚ୍ଚା ହେଲା। ନିଜ ନିର୍ବାଚନ ମଣ୍ଡଳୀରେ ସେ ସବୁ କଥାରେ ନାକ ପୂରେଇବା ଅଭିଯୋଗ ଆଣିଲେ ତାଙ୍କ ସମର୍ଥକ, ଆଉ ଧୀରେ ଧୀରେ ଦୂରେଇ ବି ଗଲେ। ତେବେ କଥା ଏତକରେ ସରିଲା ନାହିଁ। ପୁରୀ ଜିଲ୍ଲାର କେତେକ ଦଳୀୟ ନେତାଙ୍କ ସହ ତାଙ୍କର ଆଉ ଭଲ ପଡ଼ିଲା ନାହିଁ। ଏପରିକି ସଞ୍ଜୟ ଦାସ ବର୍ମାଙ୍କ ଭଳି କେତେକ ନେତାଙ୍କୁ ସେ ବିରୋଧ କରୁଥିବା ଆଲୋଚନା ବି ହେଲା। ତୃଣମୂଳ ସ୍ତରରେ ସମୀରଙ୍କ ପକଡ଼ ଶିଥିଳ ପଡ଼ିଆସିଥିବା ବେଳେ ପୁରୀ ଜିଲ୍ଲା 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ତାଙ୍କୁ ଆହୁରି ବିବାଦୀୟ କରିଦେଲା। ବିଶେଷ କରି ଧର୍ମେନ୍ଦ୍ରଙ୍କ ଏକ ଅଡିଓ ଟେପ୍ ସବୁକିଛି ବିଗାଡ଼ିଦେଲା। ପରେ ପରେ ଏହି ଜୋନ୍ରେ ହୋଇଥିବା ନିର୍ବାଚନରେ ବି ବିଜେଡି ହାରିଗଲା। ସମୀର ଯେ ନିଜ ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ହରାଇଛନ୍ତି, ଏହା ଥିଲା ବଡ଼ ପ୍ରମାଣ। ଏହି ଘଟଣା ପରେ ମନ୍ତ୍ରିମଣ୍ଡଳରୁ ବି ବିଦା କରିଦିଆଗଲା। ଏପରିକି ଝାରସୁଗୁଡ଼ା ନିର୍ବାଚନର ଷ୍ଟାର ପ୍ରଚାରକ ତାଲିକାରୁ ତାଙ୍କ ନାଁ କାଟି ଦିଆଗଲା। ନିଜ ଜିଲ୍ଲାର ବିଜେଡି ନେତାମାନେ ସମୀରକୁ ମୁହଁ ମୋଡୁଥିବା ବେଳେ ସେମାନଙ୍କ ସହ ଗୋଟିଏ ଟେବୁଲରେ ବସିବାକୁ ବି ଚାହିଁଲେନି ସମୀର। ଏସବୁ ଭିତରେ ଖୋଦ୍ ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଲା। ଏପରିକି ଅଣ୍ଡା ମାଡ଼ ଯାଇ ମଧ୍ୟ କଥା ଗଲା। ଦିନେ ପାୱାର କରିଡରର ପାଖ ଲୋକ ଥିବା ସମୀରଙ୍କ ଦବଦବା ଶିଥିଳ ପଡ଼ିଗଲାଣି। ଏସବୁକୁ ଦେଖି ରାଜନୈତିକ ସମୀକ୍ଷକଙ୍କ ଗଣିତ କହୁଛି, ହାଇକମାଣ୍ଡ ଆଉ ସମୀରକୁ ଟିକେଟ ଦେଇ ରିସ୍କ ନ ନେଇପାରନ୍ତି। ଏପରିକି ତାଙ୍କ ଜାଗା ନିମାପଡ଼ାରେ ବରିଷ୍ଠ ନେତା ଲେନିନ ମହାନ୍ତି ଛିଡ଼ା ହେବେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। ଲେନିନ ହାଇକମାଣ୍ଡଙ୍କ ଗୁଡ୍ ବୁକ୍ରେ ଥିବାରୁ ଏହି ଅବଗଣନା ସତ ହୋଇ ବି ପାରେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।